ଅଗଷ୍ଟ 26, 27, 28ର ପାଣିପାଗ ପୂର୍ବାନୁମାନ। ଓଡ଼ିଶା ପରିପ୍ରେକ୍ଷୀରେ ରାକ୍ଷୀ ପୂର୍ଣ୍ଣମୀରେ ସୃଷ୍ଟି ହୋଇପାରେ ଲଘୁଚାପ, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକାନୁ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ସେପ୍ଟେମ୍ବର 6ରୁ 10 ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଏକ ଅବପାତ କିମ୍ବା ଗଭୀର ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ଉତ୍ପଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଯେହେତୁ ସିଏ ଏକ ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହୁଛି, କିନ୍ତୁ ଏକ ବଡ଼ ସିଷ୍ଟମ୍ ଆସିପାରେ ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ। ଏବଂ ଏବେକା ସ୍ଥିତି ଯଦି କହିବା, ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ପାଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 28 ତାରିଖ ସନ୍ଧ୍ୟା ସୁଦ୍ଧା କିମ୍ବା ମଧ୍ୟରାତ୍ରି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ରୂପ ନେଇପାରେ। ଏବଂ ଏହା ଯଦି କହିବା ତାହେଲେ ଓଡ଼ିଶା ଉପରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ। ଏବେକା ସ୍ଥିତି କହିବା ଯଦି, ଆଜି ହେଉଛି ଅଗଷ୍ଟ 25 ତାରିଖ, ଅଗଷ୍ଟ 26 ବେଳକୁ ଯଦି କହିବା, ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଥିବ ଘୂର୍ଣ୍ଣିବଳୟ କ୍ଷେତ୍ର। ଏବେ ଯେଉଁ ଲଘୁଚାପଟି ଯାଇଥିଲା ତାହା ପୁଣି ପଛୁଆ ଫେରିକି ଝାଡ଼ଖଣ୍ଡ ଏବଂ ବିହାର ଉପରେ ସକ୍ରିୟ ରହିଥିବ, ଦୁର୍ବଳ ହେବାକୁ ଲାଗୁଛି। କିନ୍ତୁ ଏଇ ଯେଉଁ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଆସିକି ପୁଣି ଏଇ ଯେଉଁ 27 ତାରିଖ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ସହିତ ମିଶିଯିବ। ଅର୍ଥାତ୍ 26 ତାରିଖ ଦିନ ଓଡ଼ିଶାରେ ଯଦି କହିବା, ସକାଳୁ ହୁଏତ ଗରମ ରହିବ, ଗୁଳୁଗୁଳି ଦେଖିବାକୁ ମିଳିବ, ଖରା ରହିବ, କିନ୍ତୁ ଅପରାହ୍ନ ସମୟରେ ଯଦି କହିବା ପ୍ରବଳ ଉତ୍ପଳ ବର୍ଷା ବିଭିନ୍ନ ସ୍ଥାନରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି 26 ତାରିଖ ରହିବ, କିନ୍ତୁ 27 ତାରିଖ ପାଗ ପରିବର୍ତ୍ତନ, ଯେଉଁ ଝାଡ଼ଖଣ୍ଡ ବିହାର ଉପରେ ସକ୍ରିୟ ଥିବା ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଇଏ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ସହିତ ମିଶିଯିବ, ଯାହାଫଳରେ କି 27 ତାରିଖ ଅପରାହ୍ନ ସୁଦ୍ଧା ଯଦି କହିବା ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ଉତ୍ତର ଓଡ଼ିଶା ଉପକୂଳକୁ ଲାଗିକି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ କି 27 ତାରିଖ ଅପରାହ୍ନ ପରଠୁ ରାଜ୍ୟରେ ପୁଣି କୋହଲା ପାଗ ସାଙ୍ଗକୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ଉତ୍ପଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରିବ। ଏବଂ 28 ତାରିଖ ବେଳକୁ ଇଏ ଏକ ଲଘୁଚାପକୁ ରୂପ ନେଇପାରେ ମଧ୍ୟରାତ୍ରି ସୁଦ୍ଧା, କିନ୍ତୁ ଏହାର ପ୍ରଭାବରେ 28 ତାରିଖ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ଗୋଟେ ଗୋଟେ ସ୍ଥାନରେ ପ୍ରବଳ ଉତ୍ପଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଇଏ ଉତ୍ତର ଓଡ଼ିଶା ପାଖକୁ ଆସିବ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ରଟି, ଏବଂ ଏହାର ପ୍ରଭାବ ସର୍ବାଧିକ ପଶ୍ଚିମ ଦକ୍ଷିଣ ଓଡ଼ିଶା ଜିଲ୍ଲା ଏବଂ ତା ସହିତ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। 29 ତାରିଖ ବେଳକୁ ଯଦି କହିବା, ଏକ ଲଘୁଚାପ ରୂପାନ୍ତର ନେଇସାରିଥିବ, କିନ୍ତୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ହୁଏତ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ମଧ୍ୟ ରୂପ ନେଇପାରେ ଏବଂ ଓଡ଼ିଶା ଉପକୂଳକୁ ଇଏ ପୁରା ଲାଗିକି ରହିଥିବ। ଏବଂ ଯେହେତୁ ଇଏ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା କେନ୍ଦ୍ର ରହିଥିବ ଲଘୁଚାପର, ଏହାର ଲଘୁଚାପର କେନ୍ଦ୍ରସ୍ଥଳର ଦକ୍ଷିଣ ପଶ୍ଚିମ ଭାଗରେ ଅଧିକ ବାଦଲ ଖଣ୍ଡ ସୃଷ୍ଟି ହୁଏ। ଯେମିତି ଆମେ ଆଗ ଲଘୁଚାପରେ ଦେଖିଥିଲେ ଯେ ଓଡ଼ିଶା ଉପକୂଳ ପାଖରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, କିନ୍ତୁ ବର୍ଷା ହେଇଥିଲା ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଉତ୍ପଳ ବର୍ଷା ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ଦକ୍ଷିଣ ଓଡ଼ିଶାରେ। ସେ ଠିକ୍ ସେମିତି ଲଘୁଚାପର କେନ୍ଦ୍ର ସ୍ଥଳର ଦକ୍ଷିଣ ଏବଂ ପଶ୍ଚିମ ପଟକୁ ଯଦି ଦେଖିବା, ତାହେଲେ ଏଇ ଯେଉଁ ଲଘୁଚାପଟି ଆସୁଛି, ଦକ୍ଷିଣ ପଶ୍ଚିମ ଭାଗ ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲା ରହିବ। ଅର୍ଥାତ୍ ଇଏ ମହାନଦୀ ଉପର ମୁଣ୍ଡରେ ବର୍ଷାର ସମ୍ଭାବନା ଅଧିକ ରହିଛି। ତ ଦେଖିବା ସେହି ସମୟରେ ଗତିପଥକୁ ନେଇକି ଇଏ କେତେ ପ୍ରଭାବିତ କରିବ, କେଉଁ ଅଞ୍ଚଳ ଅଧିକ ବର୍ଷା ହେବ। କିନ୍ତୁ ଏବେକା ଆକଳନ ଯାହା ଜଣାପଡ଼ୁଛି ଯେ ମହାନଦୀ ଉପର ମୁଣ୍ଡରେ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏବଂ 30 ତାରିଖ ବେଳକୁ ଓଡ଼ିଶା ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ପୁରା 30 ତାରିଖ ଅତି ପ୍ରବଳ ବର୍ଷା, ଭୟଙ୍କର ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଉପକୂଳ ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ମଧ୍ୟ କହିବା ଜଳବନ୍ଦୀ ସମସ୍ୟା ସୃଷ୍ଟି କରିପାରେ। ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। 31 ତାରିଖ ମଧ୍ୟ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା 30 ତାରିଖ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। ଏବଂ ସର୍ବାଧିକ ପ୍ରଭାବ ଯଦି କହିବା ମହାନଦୀ ଉପରେ, ବ୍ରାହ୍ମଣୀ ଏବଂ ବୈତରଣୀ ଉପରେ ଦେଖିବାକୁ ମିଳିପାରେ। ଯେହେତୁ ଲଘୁଚାପଟି ଅଧିକ ଯଦି ଶକ୍ତିଶାଳୀ ହୁଏ ଏବଂ ଏହା ବାଦଲ ଖଣ୍ଡ ଏକାଠି ଖଣ୍ଡ ରଖିଥାଏ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଦେଇକି ଯେତେବେଳେ ଯିବ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ତା ସହିତ ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ଦେଖିବ, ଜିଲ୍ଲା ଦେଇକି ଯେତେବେଳେ ଯିବ, ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ଏବଂ ଏବେ ଯେଉଁ ସ୍ଥିତି ରହିଛି, ଯଦି ଲଘୁଚାପର କେନ୍ଦ୍ରସ୍ଥଳ ଦେଇକି ଏକ ନିମ୍ନ ଚାପ ରେଖା ମଧ୍ୟ ଯିବାର ସମ୍ଭାବନା ରହିଛି, ଯାହାଫଳରେ କି ଯେଉଁ ନିମ୍ନ ଚାପ ରେଖା ରହିବ, ଏହା ପ୍ରଭାବରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି କହିବା ଦକ୍ଷିଣ ପଶ୍ଚିମ ଜିଲ୍ଲାମାନଙ୍କରେ 200 ମିଲିମିଟର କରି 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ। ତ ସତର୍କ ରୁହନ୍ତୁ, ନିଶ୍ଚିତ ଭାବରେ ଆଉ ଏକ ଆସୁଛି ଲଘୁଚାପ, ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିପାରେ। ଯଦି ପାଣିପାଗର କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲେ, ନମସ୍କାର।